Hello friends, welcome to Online High School Classes. ତ ଆଜି ମୁଁ ଏଇ ଭିଡ଼ିଓରେ ତୁମକୁ ଦୁଇଟି ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି, ଯେଉଁଟାକି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏବଂ ଆମ ଚ୍ୟାନେଲରେ ଯେତେ ଜଣ ସବସ୍କ୍ରାଇବର ଅଛନ୍ତି ସମସ୍ତଙ୍କ ପାଇଁ ଗୁଡ୍ ନ୍ୟୁଜ୍ କହିଲେ ଚଳିବ। ତ ନ୍ୟୁଜ୍ଟା କ'ଣ ଜାଣିବା ପୂର୍ବରୁ ଯଦି ତୁମେମାନେ ମୋ ଭିଡ଼ିଓକୁ ନୂଆରେ ଦେଖୁଛ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କର, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନରେ ପାଇଯିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବ, ବହୁତ ହେଲ୍ପଫୁଲ୍ ରହିବ। ତ ଦେଖ, ଆମର ଫାଷ୍ଟ ଇନଫର୍ମେସନ୍ ହେଉଛି, ଦେଖ, ବହୁତ ପିଲାମାନଙ୍କର ଏକ୍ଜାମ୍ରେ ମାର୍କ କଟିବାର ମେନ୍ ରିଜନ୍ ହେଉଛି ସର୍ଟ କୋଶ୍ଚିନ୍। ତ ଦେଖ, ଗୋଟେ ପିଲାର ଯଦି ଗୋଟେ ଚାପ୍ଟରର ପୁରା ବେସିକ୍ କନସେପ୍ଟ କ୍ଲିୟର ହେଇସାରିଥିବ ଏବଂ ସେ ଚାପ୍ଟରକୁ ଭଲ ଭାବରେ ପଢ଼ି ସାରିଥିବ, ତାହେଲେ ସେ ଚାପ୍ଟରର ଯେକୌଣସି ଲଙ୍ଗ କୋଶ୍ଚିନ୍ ଆସୁ, ସେ ତାକୁ ଭଲ ଭାବରେ ଆଟେଣ୍ଡ କରିପାରିବ। କିନ୍ତୁ ସେ ଚାପ୍ଟରର ଯେଉଁ ସର୍ଟ କୋଶ୍ଚିନ୍ ଗୁଡ଼ା ଯେଉଁ ଆସିବ, ତ ସେଥିରେ ସେ କ'ଣ ନିଶ୍ଚିତ ଭାବରେ ଟିକେ କନଫ୍ୟୁଜ୍ ହେବ। ମିନ୍ସ ଦେଖ, ସବଜେକ୍ଟିଭ ଅପେକ୍ଷା ଅବଜେକ୍ଟିଭ ବା ସର୍ଟ କୋଶ୍ଚିନ୍ରେ ଆମର ମାର୍କ ବେଶୀ କଟୁଛି। ତେଣୁକରି ମୁଁ ଡିସାଇଡ଼୍ କରିଛି ଆମ ଚ୍ୟାନେଲରେ କାଲିଠାରୁ, ମିନ୍ସ ନେକ୍ସଟ ଡେ, ତ କାଲିଠାରୁ ଡେଇଲି 20 ସର୍ଟ କୋଶ୍ଚିନ୍ ଅପଲୋଡ଼ ହେବ। ତ ସ୍ପେସିଆଲି ମ୍ୟାଥ୍ ଆଉ ସାଇନ୍ସର ସର୍ଟ କୋଶ୍ଚିନ୍ ଗୁଡ଼ାକ ମୁଁ କାଲିଠାରୁ ଅପଲୋଡ଼ କରିବି। ଦେଖ, ଅନ୍ୟ ସବଜେକ୍ଟ ଗୁଡ଼ାକର ଯେଉଁ ସର୍ଟ କୋଶ୍ଚିନ୍ ଗୁଡ଼ାକ ତ ଡାଇରେକ୍ଟ ଆସୁଛି, ତ ସେଥିରେ କିଛି ପ୍ରୋବ୍ଲେମ୍ ହେଉନି। କିନ୍ତୁ ଯେଉଁ ମ୍ୟାଥ୍ ଆଉ ଯେଉଁ ଆମର ଫିଜିକାଲ ସାଇନ୍ସ ରହିଲା, ତ ସେଥିରେ ବହୁତ କୋଶ୍ଚିନ୍ ଗୁଡ଼ାକ ପୁରା ଡାଇରେକ୍ଟ ଆସୁନି, ତ ଇନଡାଇରେକ୍ଟ କୋଶ୍ଚିନ୍ ଆସୁଛି, ଯେଉଁଟାକି ଆମକୁ ବହୁତ କନଫ୍ୟୁଜ୍ ଲାଗୁଛି। ତେଣୁକରି ତ ମ୍ୟାଥ୍ ଆଉ ସାଇନ୍ସର ଡେଇଲି 20 କୋଶ୍ଚିନ୍ ଅପଲୋଡ଼ ହେବ। ତ ତେଣୁକରି ତୁମେ ଗୋଟେ କାମ କରିବ, ତୁମେ ଗୋଟେ ନୋଟ୍ସ ପ୍ରିପେୟାର କରିବ ଆଉ ମୁଁ ଡେଇଲି ଯେଉଁ କୋଶ୍ଚିନ୍ ଗୁଡ଼ାକ ଯେଉଁ ମୁଁ ଡିସ୍କସନ୍ କରିବି, ତ ସେଗୁଡ଼ାକ ସବୁ ତୁମେ ନୋଟ୍ସରେ ଯଦି ଲେଖିଦେବ, ତାହେଲେ ତୁମର ଏକ୍ଜାମ୍ ଟାଇମ୍ରେ ସେ ନୋଟ୍ସ ଯଦି ତୁମେ ରିଭିଜନ୍ କରିଦେବ, ତାହେଲେ ତୁମକୁ ବହୁତ ହେଲ୍ପଫୁଲ୍ ହେବ। କାହିଁକି ଦେଖ, ଯଦି ତୁମେ ନୋଟ୍ସ ପ୍ରିପେୟାର କରିବ, ତାହେଲେ ମୁଁ ଯେଉଁ ଭିଡ଼ିଓ ପ୍ରତିଦିନ ଅପଲୋଡ଼ କରିବି, ତ ସେ ସବୁ କୋଶ୍ଚିନ୍ ଗୁଡ଼ାକ କ'ଣ ତୁମର ଗୋଟେ ନୋଟ୍ସରେ ରହିଯିବ, ଯାହାଫଳରେ ତୁମର ଏକ୍ଜାମ୍ ଟାଇମ୍ରେ ହେଲା ସେ ନୋଟ୍ସ ଯଦି ତୁମେ ଦେଖିବ, ତାହେଲେ ତୁମର କ'ଣ ପୁରା ରିଭିଜନ୍ ହେଇଯିବ। ତ ଏକ୍ଜାମ୍ ଟାଇମ୍ରେ ତ ସବୁ ଭିଡ଼ିଓକୁ ଦେଖିବା ସମ୍ଭବ ହେବ ନାହିଁ, ତେଣୁକରି ଯଦି ଗୋଟେ ନୋଟ୍ସ ପ୍ରିପେୟାର କରିବ, ତାହେଲେ ତୁମ ପାଇଁ ବେଟର ରହିବ। ତାହେଲେ ମନେ ରହିଲା, କାଲିଠାରୁ ତୁମର ଡେଲି 20 ସର୍ଟ କୋଶ୍ଚିନ୍ସ ଅପଲୋଡ଼ ହେବ। ନେକ୍ସଟ ସେକେଣ୍ଡ ଇନଫର୍ମେସନ୍ ହେଉଛି, ତ ବହୁତ ପିଲାମାନେ ମୋତେ କହୁଛନ୍ତି କି ସାର୍, ମୋଟିଭେସନାଲ୍ ଭିଡ଼ିଓ କରନ୍ତୁ, ମାନେ ଯେମିତିକି ଆମକୁ ପଢ଼ିବା ପାଇଁ ଇଣ୍ଟରେଷ୍ଟ ଆସିବ। ଆଉ କେତେ ଜଣ କହୁଛନ୍ତି କି ସାର୍, ଆମର ଡେଇଲି ରୁଟିନ୍ କରନ୍ତୁ, ମାନେ ପଢ଼ିବା ପାଇଁ ଡେଇଲି ରୁଟିନ୍ କରନ୍ତୁ ବା ଟାଇମ୍ ଟେବୁଲ୍ କରନ୍ତୁ ବୋଲି କହୁଛନ୍ତି। ଆଉ କେତେ ଜଣ କହୁଛନ୍ତି, ସାର୍, ଏକ୍ଜାମ୍ରେ 90% ରଖିବା ପାଇଁ କିଛି ଷ୍ଟଡି ଟିପ୍ସ ଦିଅନ୍ତୁ ବୋଲି କହୁଛନ୍ତି। ତ ଏଇସବୁ ଭିଡ଼ିଓ ଗୁଡ଼ାକ ମୋ ଚ୍ୟାନେଲରେ ଆଗକୁ ଅପଲୋଡ଼ ହେବ, ମାନେ ମୋଟିଭେସନାଲ୍ ଭିଡ଼ିଓ ହେଉ କିମ୍ବା ଷ୍ଟଡି ଟିପ୍ସ ହେଉ କିମ୍ବା ଏକ୍ଜାମ୍ରେ ଭଲ ମାର୍କ ରଖିବା ପାଇଁ କ'ଣ ଆମକୁ କରିବାକୁ ପଡ଼ିବ, ତ ଏହିପରି କେତେଟା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ାକ ମୁଁ ମୋ ଚ୍ୟାନେଲରେ ଆଗକୁ ଅପଲୋଡ଼ କରିବି। ତ ମୁଁ ଭାବୁଛି ତୁମକୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଯଥାସମ୍ଭବ ତୁମ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିବ, ଯାହାଫଳରେ ତୁମେ ତ ବେନିଫିଟ୍ ପାଇବ ଏବଂ ତୁମ ସାଙ୍ଗମାନେ ମଧ୍ୟ ବେନିଫିଟ୍ ପାଇବେ କିମ୍ବା କିଛି ଉପକୃତ ହେବେ। ଆଉ ଯିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଯିବ ଆଉ ସେୟାର ମଧ୍ୟ କରିବ। Thank you.